ନା ଟିକେ କୁହନ୍ତୁ, କୋଉଠୁ ଆସିଲେ କହିବେ, ନା ମଧ୍ୟ କହିବେ।
କଳ୍ପଲତା ଦାସ, ଭୁବନେଶ୍ୱରରୁ ଆସିଛି। ଗାଁ ବାଲେଶ୍ୱର ସ୍ୱର, ଭୁବନେଶ୍ୱରରେ ରହୁଛି।
ବାଲେଶ୍ୱର ଗୋଟେ, ସ୍ୱର ଗୋଟେ ନା ଦିଟାକ ଗୋଟେ?
ନାଇଁ, ବାଲେଶ୍ୱରରୁ ସ୍ୱର ହେଉଛି ଗୋଟେ ତହସିଲ।
ଦର୍ଶନ ସରିଛି, ଦର୍ଶନ ସାରିକି ଫେରୁଛନ୍ତି?
ଆଜ୍ଞା।
କିନ୍ତୁ ମନ ଭିତରେ ପ୍ରବଳ ଆଗ୍ରହ ଭକ୍ତଙ୍କ ପାଖରେ ରହିଛି। ହସିଲେଣି କ'ଣ? ଆଉ ଏ କାର୍ଯ୍ୟକ୍ରମ ଦେଖନ୍ତି କି?
ସବୁଦିନ ଦେଖେ, ସବୁଦିନ ଏକଦମ। କେଉଁ ଦିନ ଏମିତି ନାହିଁ ଯେ ନ ଦେଖେ, ସେମିତି ଗୋଟେ ବି ଦିନ ନାହିଁ ମୋର।
ସବୁଦିନ ଦେଖନ୍ତି, କୋଉ ଦିନ ଛାଡ଼ି ନାହାନ୍ତି? କ'ଣ ପାଇଛନ୍ତି ଏତେ ଦିନ ଦେଖିଲା ପରେ, କ'ଣଟେ ପାଇଲେ?
ଦେଖିବା ଆଗରୁ ତ ବି ପାଇଛି, ଦେଖିବା ପରେ ବି ଆହୁରି ବହୁତ ପାଇଛି। ମାନେ ଯେଉଁ ଭାବଟା ପାଖରୁ ଯେଉଁଟା ଆଦାନ ପ୍ରଦାନ ସବୁବେଳେ ପତିତ ପାବନକୁ ଯେଉଁ ଦେଖିବାର ଭାବ, ସିଏ ବର୍ଣ୍ଣନା ତ କରି
ସୁନ୍ଦର କଥାଟେ କହିଲେ। ମୁଁ ଟିଭି, ଜୟ ଜଗନ୍ନାଥ ଟିଭି ଦେଖିବା ପୂର୍ବରୁ ପାଇଛି, କିନ୍ତୁ ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖିଲି ଅଧିକ ପାଇଲି। କ'ଣ ପାଇଲି ନା ଭାବ ପାଇଛି, ସେଇତକ ଦରକାର ଥିଲା। ହଉ, କ'ଣ ଆପଣଙ୍କର ସାମ୍ନାକୁ ଟିକେ ଅନେଇବେ। ଅନୁଭୂତି ଯେଉଁ ଦିନ ଥିଲା, ମୁଁ ତ ସମସ୍ତଙ୍କୁ ସବୁ ଭକ୍ତମାନେ କହୁଛନ୍ତି ଗୋଟେ ଗୋଟେ ଦିନ ଭଲ ଭଲ ଦିନ। ଆପଣ ଭାବ ବଢ଼ିଯାଇଛି ନିଜେ ସ୍ୱୀକାର କରୁଛନ୍ତି, ତା ଭିତରେ ଅନୁଭବ ଦିନଟି ସେମିତି କୁହନ୍ତୁ।
ଅନୁଭବ, ମୋ ଜୀବନ ହିଁ କେବଳ ଗୋଟେ ଅନୁଭବ। ଯେବେଠୁ ମୁଁ ଜଗନ୍ନାଥଙ୍କୁ ଜାଣିଲିଣି, ମୋ ଜୀବନ ହିଁ ଅନୁଭବରେ ଭରି। ତା ଦେହରୁ ମୁଁ ଦୁଇଟା ଅନୁଭବ କହିବି। ଆର ବର୍ଷ ଫେବୃଆରୀ ମାସରେ, ଫେବୃଆରୀ 8ରେ ମୋର ହଜବେଣ୍ଡଙ୍କର ହଠାତ୍ ଦେହ ଖରାପ ହେଇଗଲା, ପେଟ ଗ୍ୟାସ୍ ହେଇଗଲା। ଆମେ ତାଙ୍କୁ ହସ୍ପିଟାଲାଇଜ୍ କଲୁ। ଗାଁରେ ଥିଲୁ ସୋରରେ, ସୋର ହସ୍ପିଟାଲରେ ଆଡ଼ମିଟ୍ କଲୁ। ଠିକ୍ ହେଇଗଲା, ଇଞ୍ଜେକ୍ସନ୍ ବଗେରା ଦେଲେ, ଘରକୁ ନେଇ ଆଇଲୁ। କିନ୍ତୁ ଘରକୁ ଆଇଲା ପରେ ପୁଣି ଜ୍ୱର ଆରମ୍ଭ ହେଇଗଲା। ତାପରେ ଆମେ 3 ଦିନ ପରେ ଭୁବନେଶ୍ୱର ପଳେଇ ଆସିଲୁ। ଆସିଲା ପରେ ତାଙ୍କର ଏତେ ଟେଷ୍ଟ ସବୁ ହେଲା, ହେଲା ବେଳକୁ ଇନଫେକ୍ସନ୍ ଲଙ୍ଗସରେ ଏତେ ବଢ଼ିଯାଇଛି ଯେ କହିଲେ ସଙ୍ଗେ ସଙ୍ଗେ ଆଡ଼ମିଟ୍ କରନ୍ତୁ। ଆଡ଼ମିଟ୍ ଆମେ କିମ୍ସରେ, ପୁଅ ପଢ଼ୁଥିଲା ଯେହେତୁ, ଆମେ ସେଇଠି ଆଡ଼ମିଟ୍ କରିଦେଲୁ। 5 ଦିନ ରହିଲୁ। ରହିଲା ପରେ ଡକ୍ଟର କହିଲେ ଏବେ ନେଇଯାଆନ୍ତୁ, ଲଙ୍ଗସରୁ ଟିକେ ହେଲାଣି, ଯେଉଁ ଇନଫେକ୍ସନ୍ କମିଲାଣି, ଘରେ ରେଷ୍ଟ ନେଲେ ଠିକ୍ ହେଇଯିବେ। ଆମେ କିନ୍ତୁ ଘରକୁ ଆଣିଲା ପରେ ସେଇ ଘଣ୍ଟାଏ ଭିତରେ ପୁଣି ଏତେ ବଢ଼ିଗଲା ଯେ ପେନ୍, ଆମେ ପୁଣି ଆଡ଼ମିଟ୍ କରିବାକୁ ବାଧ୍ୟ ହେଲୁ। ପୁଣି 7 ଦିନ ହସ୍ପିଟାଲାଇଜ୍ ହେଲେ। ହେଲା ପରେ ତଥାପି ଡକ୍ଟର କହୁଛନ୍ତି ନାଇଁ, ନର୍ମାଲ ହେଲେଣି, କିନ୍ତୁ ତାଙ୍କର ପେନ୍ କମୁନି। ଆମେ କ'ଣ କରିବୁ କିଛି ଜାଣିପାରୁନଥାଏ। ମୁଁ ସବୁ ମାସରେ ପ୍ରଭୁଙ୍କ ପାଖକୁ ଆସେ। ମୋତେ ସମସ୍ତେ କହିଲେ ତମେ ଯାଉନ ନହେଲେ ଜଗନ୍ନାଥଙ୍କ ପାଖକୁ। ମୁଁ ସେଇଠୁ କହିଲି, ସେଦିନ ଜାଗର ମା ଶିବରାତ୍ରି ଥାଏ, ମୁଁ ଦୀପ ଜାଳିବାକୁ ସନ୍ଧ୍ୟାବେଳେ ଗଲି। ମୋତେ ବହୁତ କାନ୍ଦ ଆସୁଥାଏ, ପ୍ରଭୁ ସେ ତ ଏତେ ସାଧାରଣ ଲୋକ, ମୁଁ ବି ତ କେବେ ଏମିତି କିଛି ମାଗିନି, କ'ଣ ଏମିତି ହେଲା? ସେଇଠୁ ତାପରେ ସିଏ ସନ୍ଧ୍ୟାବେଳେ ଜାଳିଲି, ଆସି ଘରେ ଏମିତି ମନେ ମନେ କହିଲି, ମୁଁ ଯଦି ପ୍ରଭୁ ଆଜି ଠିକ୍ ନ ହେବ, କହିବେ ଯଦି କାଲି ଠିକ୍ ନ ଲାଗୁଛି, ମୁଁ ଆଉ କେବେ ଯିବିନି କୁଆଡ଼େ ବି। ମୁଁ ରାତି ପାଇଲା ବେଳକୁ ମୁଁ ବିଶ୍ୱାସ ବି କରିପାରୁନି। ମୋତେ ଭୋରୁ ଭୋରୁ ହଜବେଣ୍ଡ ଡାକିକି କହୁଛନ୍ତି, ମୋତେ ଆଜି କାହିଁ ପୁରା ଠିକ୍ ଲାଗୁଛି। ମୁଁ କହିଲି ସ୍ୱପ୍ନ ଦେଖୁଛି ନା ହଜବେଣ୍ଡ କହୁଛନ୍ତି? ତାପରେ ମୁଁ ଟିକେ ଅନେଇଲି ସିଧାରେ ବସିକି, ମୁଁ କହିଲି ତମେ କହୁଛ? କହିଲେ ହଁ। ତା ପରଦିନ ମୋର ସାନ ଶ୍ୱଶୁର ଏକ୍ସପାୟାର୍ଡ଼ କରିଗଲେ, ସିଏ ବି ରୋଗରେ ପଡ଼ିଥିଲେ। ସେଇ ଦିନ କତିରୁ ସେ କେମିତି ଠିକ୍ ହେଲେ ମୁଁ ବି ଜାଣିନି। ତାପରେ ତାଙ୍କୁ ସାଙ୍ଗରେ ହିଁ ନେଇକି ଆସିଲି। ମୁଁ କହିଲି ତମକୁ ମୁଁ କହିଥିଲି ପ୍ରଭୁ ମୁଁ ଏକା ଆସିବିନି, ଯେବେ 3 ମାସ ଲାଗିଗଲା, କିନ୍ତୁ ତାପରେ ମୁଁ ଆସିଲି। ଆଉ ଗୋଟେ ମୋର ସିଏ ଏମିତି ଠିକ୍ ହେଲେ ପ୍ରଭୁ, ମୁଁ ହିଁ ଜାଣିନି, ତାଙ୍କରି ଯୋଗୁଁ। ହସ୍ପିଟାଲ ତ ଗୋଟେ ଥିଲା ମ୍ୟାଟର୍, କେବଳ ଗୋଟେ ଜାଗା ଥିଲା, ମୋର କେବଳ ବିଶ୍ୱାସ ଥିଲା ପ୍ରଭୁଙ୍କ ଉପରେ। ସେଥିପାଇଁ ସେ ଏତେ ବଡ଼ ବେମାରରୁ ବି 3 ମାସ ପରେ ବି ଠିକ୍ ହେଲେ। ତାପରେ ଆଉ ଗୋଟେ ମୋର ପୁଅ ଚାକିରି କଲା, ପୁନେରେ ପାଇଲା। ମୁଁ କହିଲି ପୁଅ ତୁ ଚାକିରି କଲୁ, ଆଇଲେ ଆମେ ଜଗନ୍ନାଥଙ୍କ ପାଖକୁ ଆଗେ ଯିବା। ସେ କହିବ ସବୁବେଳେ କହେ ତୋର ତ ସବୁବେଳେ ଜଗନ୍ନାଥ। ମୁଁ କହିଲି ହଁ, ମୋର ତାଙ୍କ ଛଡ଼ା ତ ଆଉ କିଏ ନାହାନ୍ତି। ସେଇଠୁ 2 ଥର ତାପରେ ଆସିଲା, ଆସିକି ଏମିତି ସାଙ୍ଗସାଥିଙ୍କ ସାଙ୍ଗରେ ଟିକେ ଟାଇମ୍ ପାସ୍ କରିଦେଲା, ଆଉ ଯିବାକୁ ଆସିବାକୁ ଆଉ ତାର ହେଲାନି। ମୁଁ କିନ୍ତୁ ଆସେ, କିନ୍ତୁ ସିଏ ଆଉ 2 ଥରରେ ଆସିକି ଆସିପାରିଲାନି। ମୁଁ ତାପରେ କହିଲି ବାପା ତୁ ଆସିପାରିଲୁନି କେବେ, ପ୍ରଭୁଙ୍କୁ ମୁଁ କହିଥିଲି। କହିଲା ହଉ ମାମା, ମୁଁ ଏଇଥର ଗଲେ ଯିବି। ତାପରେ ଗୋଟେ ଚାକିରି ଛାଡ଼ିଲା, ଆଉ 2ଟା କମ୍ପାନୀରେ ଦେଲା, ଦେଲାରୁ 3ଟା କମ୍ପାନୀ ପାଇଲା। ଯେଉଁ କମ୍ପାନୀଟା ତାର ଚାହୁଁଥିଲା ସେ କମ୍ପାନୀର ଜଏନିଂ ଲେଟର୍ ଆସୁନଥାଏ। ଆଉ 2ଟା କମ୍ପାନୀରୁ ଅଫର୍ ଲେଟର୍ ଆସିଛି, କେଉଁଠି ଜଏନ୍ କରିବ ନାହିଁ। ସେଇଠୁ ଏଇ ବୁଧବାର ଦିନ ସେ ଗାଡ଼ିରେ ଫେରୁଛି, ମୁଁ ଜଷ୍ଟ ବାହାରକୁ ଯାଇଥିଲି, ଜୟ ଜଗନ୍ନାଥ ଟିଭି ବନ୍ଦ ଥିଲା। ମୁଁ ଆସିକି ମନଟା କାହିଁ ବ୍ୟସ୍ତ ବ୍ୟସ୍ତ ଲାଗୁଥିଲା, ଖୋଲିଦେଇକି ଆଗ ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରି, ଜଷ୍ଟ ମୁଣ୍ଡିଆ ମାରିକି ଜଗନ୍ନାଥ ଜଗନ୍ନାଥ ଜପୁଛି, ଫୋନ୍ ଆସିଲା ଯେ ତାର ଆକ୍ସିଡେଣ୍ଟ ହେଇଯାଇଛି ପୁନେରେ। ମାନେ ମୁଁ ଆଉ କିଛି ଭାବିପାରିଲିନି। ମୁଁ କହିଲି ପ୍ରଭୁ ତମେ ହିଁ ଧରିଥିବ, ମୁଁ ସେମିତି କିଛି ହେଇନଥିବ। ସେଇଠୁ ସିଏ ତାପରେ ଫୋନ୍ କଲା, ମାମା ମୋର ଆକ୍ସିଡେଣ୍ଟ ହେଇଯାଇଛି, କିନ୍ତୁ ମୋର ବାଁ ପଟେ ମୋ କୁକୁର ପଳେଇଲା, ମୁଁ ବାଁ ପଟେ ପଡ଼ିଗଲି, ଆଉ ବାଁ ପଟ ହାତ ଆଉ ଡ୍ରେସ୍ ଚିରି ହେଇଛି ଆଉ ମୁଁ ଉଠେଇ ପାରୁଛି, ଆଉ ମୋର ଫୋନ୍ଟା, ଆଇଫୋନ୍ଟା ପୁରା ଭାଙ୍ଗି। ମୁଁ ସାଙ୍ଗେ ସାଙ୍ଗେ କହିଲି, ନାଇଁ, ଇଏ ହେଉଛି ଭଗବାନଙ୍କର ଗୋଟେ କ'ଣ ବିଚାର ଥିଲା। ତାପରେ ମୁଁ କହିଲି, ତୁ ପଳେଇବା ଘରକୁ, ନହେଲେ ମୁଁ ଯିବି। ସିଏ ଆସିକି ପହରଦିନ, କାଲି ଆସିଥିଲା, କାଲି ଆସିକି ପହଞ୍ଚିଲା। ବାଟରେ ମୋତେ ଫୋନ୍ କଲା, ମାମା, ମୋର ଯେଉଁ ଜଏନିଂ କରିବା କଥା ସେ କ୍ୟାନସଲ୍, ଆଜି ଲେଟର୍ ପଠାଇ ଦେଇଛନ୍ତି। ମୁଁ କହିଲି, ହଉ ଠିକ୍ ଅଛି, ଭଗବାନ ଗୋଟେ ନିଚୋଡ଼ନ୍ତି, ତାପରେ ଯାଇକି ଦିଅନ୍ତି, ତୁ ଯେଉଁଟା ଚାହୁଁଛୁ ସେଇଟା ତ ମିଳିନି ତ। ତାପରେ ଆଜି ସେ ଡେରିରେ ଉଠିଲା, କାଲି ରାତି 1ଟାରେ ପହଞ୍ଚିଲା ଯେହେତୁ, ଆଜି ଉଠିକି 12ଟା ବେଳେ କହିଲା, ମାମା, ଆଜି ପୁରୀ ଯିବା। ମୁଁ କହିଲି, ତୁ ଆଜି କେମିତି ପୁରୀ ବାହାରିଲୁ? ନାଇଁ, ପୁରୀ ଯିବା। କହିଲା, ମୁଁ ଟିକେ ପ୍ରଭୁଙ୍କୁ ପଚାରିବି ମୁଁ କ'ଣ ଭୁଲ କରିଛି ଏମିତି। ମୁଁ କହିଲି, ହଁ, କେମିତି ହେଇଥିବ, ତୁ ପ୍ରଭୁଙ୍କୁ ପଚାର ନା, ପ୍ରଭୁ ତୋର ପ୍ରାରବ୍ଧ ସରିନି ବୋଧେ। ଆଉ ବିଶ୍ୱାସ କରିବେନି, ମୁଁ କ'ଣ କହିବି, ବସ୍ରେ ଅଧା ଘଣ୍ଟା ବସିଛୁ, ତାର ସେ ଫାଷ୍ଟ କମ୍ପାନୀରୁ ଜଏନିଂ ଲେଟର୍ ଆସିଲା। ସେ ବସ୍ ପଛ ସିଟ୍ରୁ ଆସିକି ମୋତେ କହିଲା, ମାମା, ମୋର ଆସିଗଲା ଜଏନିଂ ଲେଟର୍। ଏବେ ହିଁ ଦୁଇ ଜଣ ଯାକ ଠିଆ ହେଇଛନ୍ତି।
ହଉ, ସୁଖ ଦୁଃଖ ଭିତରେ ଆପଣ ରହିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ସେମିତି ଦୁଃଖରେ ଖୋଜନ୍ତୁ, ସୁଖରେ ଖୋଜନ୍ତୁ, ସବୁବେଳେ ପ୍ରଭୁଙ୍କୁ ଖୋଜନ୍ତୁ। ଏ ଅଭ୍ୟାସ, ଏ ସାଧନା ରହୁ। ଜୟ ଜଗନ୍ନାଥ।